ଫାଇନାଲି ଆମେ ପହଞ୍ଚି ଯାଇଛୁ ଭିତରକନିକାରେ।
ମଲିଆ, ତୋତେ ଦେଖିବୁ ବୋଲି ଆଇଛୁ।
ମାଲ ଆ ଫେରିଆ।
ରାଜା ଆମ ମୋହନ ମାଝୀ, ସିଏ ବି ଆମ ଏରିଆର ରାଜା ନା ନାଇଁ?
ଆପଣ ବି ଚିଡ଼ଚିଡ଼ାପଣରୁ ପୀଡ଼ିତ ହେଉଛନ୍ତି?
ଆଜି ହିଁ ଯୋଗାଯୋଗ କରନ୍ତୁ ଆପଣଙ୍କ ନିକଟସ୍ଥ
ଏ କେତେ ଦିନ ଲାଗିବ ଯିବାକୁ କେମିତି?
Hello everyone, good morning. ଆମେ ଆଜି ଭିତରକନିକା ଯାଉଛୁ ବୁଲିବା ପାଇଁ ଫ୍ରେଣ୍ଡସ୍ ମାନେ। ତ ବହୁତ ଦିନ ହେଲାଣି ପ୍ଲାନିଂ ହଉଥିଲା ଯିବା ପାଇଁ, ଆଉ ଯିବୁ ଯିବୁ ବୋଲି ଯାଇପାରିନଥିଲୁ। ଆଜି ଫାଇନାଲି ଯାଉଛୁ। ତ ଆଜି ଦିନ ସାରା ବହୁତ ମଜାମସ୍ତି ହବ, ଫନ୍ ହବ, ଆଉ ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହବ। ତ ହୋପ୍ କରୁଛି ଆପଣମାନେ ଲାଷ୍ଟ ଯାଏଁ ଦେଖିବେ। So stay tune. Ready.
ପବନଟା ଲାଗୁଛି।
ପବନଟା ଲାଗୁଛି।
କଣ କହୁଛୁ? ଚା ପିଇବୁ?
ଚା ପିଇଲେ ପେଟ।
ବିକାଶ ଅଦା ବିସ୍କୁଟ ଖାଇଲା, ଅଦା ବିସ୍କୁଟ ଦେଲା, ଯୋଉଟା ସିଏ ବି ଖାଇପାରୁନି। କଣ କହିବ?
ବିକାଶ ଭାଇ, ଗୋଟେ ବିସ୍କୁଟ ଭାଇ। ଆକୁ କହିବି।
ମୁଁ ଖାଇବା।
ଆଉ କୁକୁର ଦେଇଥିଲୁ।
କୋଉଠି ଆଣି କ୍ୟାମେରା।
ଆ ଶିଖାओ।
ଓଇ, ଚାଲ, ସାଡେ ଉଠେଇବ, ରାସ୍ତାରେ ସବୁ ସାରିଦବ ନା କଣ?
ଭିତରେ ବସ, ପଛୁକା ପଛୁକା।
ନାଇଁ, ମୁଁ ଏଇଠି ବସି।
କହୁଛି ଖାଲି ଟଳମଳ।
ଫୋପାଡ଼ି ଦଉନ ବାହାରୁ, ଡିକିରେ ପକେଇ ଦିଅ।
ମୋଟା ହେଇଗଲି ବା।
ମୋଟା ହେଇଗଲଣି?
ହଁ।
ଡାଇଟିଂ ମଝିରେ କରୁଥିଲ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭିତରକନିକାରେ। ଆଉ ଏବେ ଆମେ କ'ଣ କହିବା?
ଓକେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଭିତରକନିକାରେ। ଆମ ଫ୍ରେଣ୍ଡ ମାନେ ସେଠି ଯାଇଛନ୍ତି ଟିକେଟ୍ କରିବାକୁ।
ତମେ ଏତେ ସ୍ଲୋ କହୁଛ, କାହାକୁ କିଛି ଶୁଭୁନଥିବ।
ସ୍ଲୋ କହୁଛି ବହୁତ।
ହଁ, ଆଉ ଟିକେ ବଡ଼ ପାଟିରେ କୁହ।
ରିଷ୍ଟାର୍ଟ କର।
ହଁ, ରିଷ୍ଟାର୍ଟ ହେଇଗଲା।
ହଁ, ଆମେ ପହଞ୍ଚି ଯାଇଛୁ ଭିତରକନିକାରେ। ଆମ ସାଙ୍ଗମାନେ ସେଠି ଯାଇଛନ୍ତି ଟିକେଟ୍ କରିବାକୁ। ଆଉ ଟିକେ ଏନ୍ଜୟ କରିବା, ଭିତରକୁ ଯିବା, ବୋଟିଂ କରିବା। ଲାଇନରେ ଛିଡ଼ା ହେଇଛନ୍ତି ତିନି ଜଣ। ଲାଇନରେ ଛିଡ଼ା ହେବା ଲୋକ।
ଆଜି ପୁରା ପୋଲିସ ଭଳିଆ ହେଇକି ଆସିଛନ୍ତି, ଫର୍ମାଲ।
ସେ ଆଇବି ଡିପାର୍ଟମେଣ୍ଟର, ଇଣ୍ଟେଲିଜେନ୍ସ ବ୍ୟୁରୋ। ସେ ସିଭିଲ ଡ୍ରେସରେ ଆସିଛି। ସୁନିତା।
ସେଠି ଦେଖେଇବୁ, ସେଠି ଦେଖେଇବୁ।
ଏଇଠି ଦେଖି ଭ୍ୟାନିଟି।
ଆଉ ଏଠି ଦେଖିକି
ତୁ ଗଲା ପରେ ବୁଝା ପଡିବ।
ତୁ ଶୀଘ୍ର ଯା। ଅଧିକାରୀଙ୍କ କାର୍ଯ୍ୟାଳୟ।
ଡଙ୍ଗାରେ ବସୁ, ଡଙ୍ଗାରେ ବସୁ, ଡଙ୍ଗାରେ ବସୁ। ତୁ ଡଙ୍ଗା ଛାଡିକିନା ତୁ ଆୟ ସବୁ ପଚାରୁଛୁ କଣ?
ଆପଣ ବି ଚିଡ଼ଚିଡ଼ାପଣରୁ ପୀଡ଼ିତ ହେଉଛନ୍ତି?
ଆଜି ହିଁ
ଦୟାକରି କୁମ୍ଭୀର ପେଟରେ ପାଟି ପକା।
ଆଜି ହିଁ ଯୋଗାଯୋଗ କରନ୍ତୁ ଆପଣଙ୍କ ନିକଟସ୍ଥ
ଭିତରକନିକା।
ଲା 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 ଲା। ସମସ୍ତଙ୍କ ବାଇରେ ଲା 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 କରିଦିଏ। ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା। ଏଇଟା ହେଡ୍ କର। ଲା ଲା ଲା।
କାଇଁ, କୁମ୍ଭୀର କୋଉଠି?
କଣାଟା କିରେ? ଏଇଟା କି ସୁଇଚ୍ ଉପରେ?
ଆଉ ସେଠି ରହିଛି। ଓହୋ, ମୁଁ ପାଣି ଭିତରେ ଖୋଜୁଛି, ମୁଁ କୋଉଠି ଦେଖିଲି?
ଚଷମାଟା କାଢୁନ, ଦେଖାଯିବ।
ନାଇଁ, ଦେଖା ହେଲା।
ଦେଖାଗଲା ତ, ଆସ।
କେମିତି ଖୋଲିବ?
ଫଟୋ ଉଠଉନି ମୁଁ।
ଫୋପାଡ଼ିକି କୋଡ଼ିଏ ଦେଲୁ, କୋଉଠି କରିଦେଲୁ ତଳେ ଢୋକି ଫୋପାଡ଼ି ଦେଇ ପଳେଇଲା। ମିସୟୁଜ କରିଛି ବେଲୁନ।
ଏବେ ୟୁଜ୍ କର।
5 ଟଙ୍କିଆ ରିଙ୍ଗସରେ ମିଳିଛି।
ଖାଇବ ଗୋଟେ ବିକାଶ ଏଇଠି।
ଆମେ ସ୍ୱସ୍ତିକ ଖାଉଛୁ। ମୋ ନାଁ ବିକାଶ, ୟା ନାଁ ସୁନିତା, ତା ନାଁ ମାମାଲି।
ନମସ୍କାର।
କୁମ୍ଭୀର। ଏ ଦେଖ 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 ଦେଖ, ରହିଗଲେ ଖାଇବା ପାଇଁ। ଏ ଦେଖ।
ସେ ଦେଖିଦେଲେ ଆମକୁ, ଆଇଲା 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 ଆଇଲା।
ମାଙ୍କଡ଼ ଇଂଲିଶ ଜାଣୁଛନ୍ତି, ସେଟା କହ ନା ତ ନେଇଯିବେ। ନାଇଁ, ଆସିଲା ପରେ ହଗିଲେ ଟେନସନ ଏଇନା ଆସୁ।
ଏଇଠି ଏଇଠି ପଚାରୁନ, ଏଇଠି ଏଇଠି ପଚାର, ଏଇଠି ଏଇଠି ପଚାର। ବୋଟିଂଟା କୋଉ ପଟେ? ନା, ବୋଟିଂଟା କୋଉଠି? ହଁ, ଦେଲ ସେ ଯୋଉ ଟିକେଟଟା।
ନେଚର ଟ୍ରାଏଲ୍ ଏଇଠି ଫଟୋ ଉଠେଇ ଦବା ଦି ଚାରିଟା, ଆଉ କ'ଣ କରିବା? ଆଉ କ'ଣ ଏ ଜାଗା ବି ଏମିତି ଲାଗୁନି ଫଟୋ ଉଠିଲା। ଅନ୍ଧାର ଦେଖାଯାଉଛି ମତେ, ଅନ୍ଧାର ଦେଖା।
ନା, ତମକୁ ଦେଖାଯାଉଛି, ତମେ ଲଗେଇଛ ବୋଲି।
ଆମେ
ଯୋଉ
ये हमारा पार्टी हो रही है।
हम यहाँ पे
ପାରି କର ରହେ।
कुछ नहीं कर रहे हैं।
ଆମେ ଯାଉଛେ।
ये हमारा जंगल है, जंगल में हमारे दोस्त लोग हैं, अभी आएंगे, थोड़ी देर में दिखाएंगे।
ନାଇଁ, ଏମିତି ଯାଉଥିବେ କୁମ୍ଭୀର ବାହାରିଯିବନି
आएंगे ऐसे ऐसे करके ଆଇଲେ କଣ ଫିଲ୍ମ ହେଇଛି, ହଲିଉଡ ଫିଲ୍ମ ଦୌଡ଼ି।
ଗୋଟେ ଗୋଟେ ତାରେ ମରିବେ ନା, ଲାଷ୍ଟକୁ ହିରୋ ବଞ୍ଚିବ।
ମାଂସଲ ପ୍ୟାଣ୍ଟ ହେଇ ଅଛି ହେଲା।
ନାଇଁ, କ୍ୟାମେରାମ୍ୟାନ।
ମେନ୍ କ୍ୟାରେକ୍ଟର।
ଶୁଣ, ଯୋଉମାନେ ସବୁ I side ମାନେ ଖରାପ ଅଛି, ସେମାନେ ରହିଯାଅ, ମୁଁ ଦେଖେ।
କଣ ଦେଖିବୁ?
ତୁ ତ ବେଚାଟା ତ ରାତିରେ ବି ଦିନ କରିଦଉଛୁ। ଦେଖିଲୁ, ଦେଖିଆ କୋଉ ଯାଇ ଦେଖ ଆମେ।
ମତେ ଫାଷ୍ଟ ଦେଖ କୋଉଠୁ ଷ୍ଟାର୍ଟ ହେଇଛି।
କାହିଁକି ତୁ ବାସ୍ ତୋର ପାଇଛୁ, ଆମର I side ଖରାପ ଅଛି।
ଦେଖିନୁ ସ୍କାଇ ୱାକ୍ ଟା ସେପଟୁ ଷ୍ଟାର୍ଟ ହେଇଥିଲା, କହୁଛି ଯେ।
ଆଲୋ ନା, ଆମେ ଯାଉଛୁ କୁଆଡେ? ମାନେ କେହି ଯାଉନାହାନ୍ତି ଏପଟେ, ସିରିୟସଲି।
ସତରେ କେହି ତ ଯାଉନାହାନ୍ତି।
ଆଗ ଆରମ୍ଭ କରିବାକୁ ପଡିବ।
ନା, ସେଠି ଯିବାନି, ଯିବାନି।
ନାଇଁ, ଚାଲି ଚାଲି ପଳେଇଲେ।
ଲେଖା ହେଇଥିଲା ସେଇଠି?
ନା, କିଛି ଲେଖା ହେଇନି।
ରାସ୍ତା ହିଁ ସେଇଆ, ମାନେ ଜଙ୍ଗଲର ଲୋକ ବୁଲୁଛନ୍ତି, ଦେଖ ସିଆଡେ।
କୋଉଠି?
ଏଇ ପରା।
ଏଇ ଲୋକ ଏଇଠି ବୁଲୁଛନ୍ତି।
ଲୋକ ବା ହେଇ ଆଉ ଜଣେ ସିଆଡୁ ହେଇ।
ହଁ, ଲୋକ ବା ଦିଟା ଗୋଡ ଅଛି ବା।
ଚଷମାରେ ଦେଖାଯାଉନି।
ଦିଟା।
ହଁ, ଲୋକ ଅଛନ୍ତି, ଲୋକ।
ଲୋକ ବା ଦିଟା ଗୋଡ ମୁଁ ଦେଖିଲି।
ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ଭଲ କର।
ସେଠୁ ବାହାରିଲା ବେଳେ ଦେଖିଥିଲ କେତେ?
କଣ କହିଲ? କଣ କହିଲ? କଣ କହିଲ?
ଆମେ ଆସିବାକୁ ଡରୁଥିଲେ ଏପଟେ ରାସ୍ତାକୁ।
ସୁନିତା ଦିଦି, ତମେ କାହିଁ କିଛି କହୁନ?
ମୁଁ କଣ କହିବି?
କିଛି କୁହ।
ମୁଁ କହୁଛି କି ଡରି ଡରିକି ଆମେ ଯାଉଛୁ।
ପ୍ଲିଜ କିଛି କୁହ। ଏଇ ଚଷମାଟା ଲଗେଇ କୁହ।
ଏଇ ଗାତ ଗୁଡିକ ଦେଖିକି ମତେ ଲାଗୁଛି, ଗାତ ଗୁଡିକ ଦେଖିକି ମତେ ଲାଗୁଛି ଆ ଭିତରେ ସାପ ଥାଇପାରନ୍ତି, କିନ୍ତୁ ତଥାପି ମୁଁ ଡରୁନି, ସାହସ କରିକି ଆଗରେ ଅଛି ଆଉ ସମସ୍ତଙ୍କୁ ଉତ୍ସାହିତ କରୁଛି।
ଚଷମା ଲଗେଇ କୁହ। ହୁଁ ହୁଁ। ନା, ଉତ୍ସାହିତ, ଠିକ ଅଛି।
ଆଗକୁ ଚାଲ, ଆଗକୁ ମାଡି ଚାଲ।
ଚାଲ, ମାଡ଼ି ଚାଲ।
ମାଡି ଚାଲ।
ଆପଣ କିଛି କହିବାକୁ ଚାହୁଁଛନ୍ତି?
ଏଇଆ କି ଜଙ୍ଗଲଟା ବହୁତ ସୁନ୍ଦର ଲାଗୁଛି। ହେଲେ ଏଇ ଜଙ୍ଗଲ ଭିତରେ ଆମେ ଯୋଉ ଚାରି ଛଅ ଜଣ ଆସିଛୁ, ମତେ ଲାଗୁଛି ଯଦି ଗୋଟେ କୁମ୍ଭୀର ଏଇଠୁ ବାହାରିଲା। ହେଇ କୁମ୍ଭୀର।
ତଳକୁ ଓହ୍ଲଉଛନ୍ତି କୁମ୍ଭୀର।
ହେଇ ମୁଁ କହିଲି ଗୋଟେ କୁମ୍ଭୀର ଆଇଲା।
ଏଇ ନାଇଁ, ଚାଲ ରିଟର୍ନ ଯିବା, ସେ ସ୍କାଇ ୱାକରେ ଆସିବ ସେମାନେ ତ ତଳକୁ।
ଆରେ ସେଇଠି ଚାଲ। ଏଇଟା ରାସ୍ତା କୋଉଠି?
ପଚାରିଦବ, ପଚାରିଦବ, ଚାଲ ସେ ଲୋକଙ୍କୁ।
ଚାଲ, ଟାଇମ୍ ଅଛି ବା।
ହଁ, ଚାଲ।
2 ଘଣ୍ଟା ଅଛି, ଆରାମସେ ଚାଲ।
ପଚାରି ଦିଅ, ବେଟର ହବ।
ହୁଁ ହୁଁ
ସେମାନେ ଯାଇଥିଲେ କୁଆଡେ?
ସେଇ ହାତ ପୁରା ପିଟା ହେଇଥାନ୍ତା।
ଚାଲ ମଲ୍ଲି ଦର୍ଶନ କରି।
ମଲ୍ଲି କୁମ୍ଭୀରଟା କିନ୍ତୁ ନଲି ମଲ୍ଲି ବାସ୍ନା ହଉଥିବ।
ଏଇ ଜୋତାର ଅବସ୍ଥା କଣ?
ମୋର ଗୋଟାଏ ମୁହଁ ଭାରି କମ।
ଧରିଦେଲ ସୁମିତ ଭାଇ, ଧରିଦେଲ।
ଦେଖିବି ଦେଖ।
ଗୋଟେ ପ୍ରେସର ଜମା ନାହିଁ। ଦେଖି ଜାଲ ବସେଇଥିଲା, ମାଛ ଲାଗିନି। ସେ ରଡ଼ ଧରୁନି, ମୁଁ ରଡ଼ଟା ଟାଣେ। ଏ ମାଛ ଲାଗିଛନ୍ତି ଦେଖି।
ନା, ମୁଁ ମରିଯିବନି, ସେ ପୁରୁଣା ହେଲାଣି। ସେ କାଲି ନାଇଁ, ସେ ଡରୁଛି। ଏଇ ଯୋଉ ଡରୁ ସତରେ ପଡିବ।
ଆରେ ଭାବିଲି ସେଟା ଖାଲି ଓଲଟି ଯିବ। ରାସ୍ତା ଥିବ ତ ଭଲ କଥା, ରଖିବ କଣ ଦେଖିବ?
ଥିବ, ରାସ୍ତା ଥିବ।
ସେଇଆ ତ ମୁଁ କହୁଛି।
ଚାଲ, ଆଗ ଆସି ତ ଗଲେଣି, ଦେଖି ଦେଖି ପଳେଇବା। ଆଉ ଗାଇଜ, ଆମେ ମଲ୍ଲି କୁମ୍ଭୀର ଦେଖିବୁ ବୋଲି 2 କିଲୋମିଟର ଚାଲି ଚାଲି ଆସିଲୁ। ମଲ୍ଲି କୁମ୍ଭୀର ଦେଖିଛ ତମେ? ଆରେ ଏଇଠି ବା ତା ଏଣ୍ଡଟା।
ଆଲୋ ମଲ୍ଲି, ଆ ତୋତେ ଦେଖିବୁ ବୋଲି ଆଇଛୁ।
କୁଆଡେ ଗଲୁ ଚାଲି ମାଲୋ, ଆ ଫେରିଆ।
ମଲ୍ଲି, ତୁ କୁଆଡେ ଗଲୁ ଚାଲି?
ଏ ମଲ୍ଲି, ମଲ୍ଲି।
ପଳେଇ ଆସୁ ତୁ ବୁଲି ବୁଲି।
ମଲ୍ଲି, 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 ମଲ୍ଲି।
ଆବେ ସତରେ ଯଦି ପାଖରେ ମଲ୍ଲି ସହିତ ହାଉଁ କରିଦବ, ଗଲା।
ଯିବ ଚାଲି।
ଆମେ ଯିବା ଚାଲି।
ଆଉ ସେଇଠି କଣ ଲେଖା ହେଇଛି? ସେଠି ପଢିଦିଅ, ସେଇଠି କଣ ଲେଖା ହେଇଛି?
ଗୋରୀ କୁମ୍ଭୀର।
ତାହେଲେ ଗୌରୀ କୁମ୍ଭୀର ଦେଖିବା। ଆଲୋ ଗୌରୀ ଲୋ, ଏ ଗୌରୀ।
ଗୌରୀ ତେରେ ପ୍ୟାର ମେ। ଏ ଗୌରୀ ଶୋଇଛି।
କେତେ ଷ୍ଟୋରି।
ଗୌରୀ।
ହଁ ବା, ଫାରମ ବି ମାରିଦେଇଛନ୍ତି।
ଟ୍ୟାନ୍ ପଡିକି ତା ବଡି କଳା ପଡିଲାଣି।
ଚାଲ ଚାଲ, ସେଇଠି କୋଉଠି।
ଫାଷ୍ଟ ଆଇଡିଆ ଜାଣିଛୁ ନା, ତୋର ଥିଲା ଯୋଉ ଭିତରକୁ।
ମାରିବ ପୁଣି ଆଉ କିଏ ଆମର ଜାଗା ନେଇଯିବ, ଆଉ ଦେଢ ଘଣ୍ଟା ଛିଡ଼ା କରିଦବ।
ଏଇ ଯୋଉ ବିଚାରା କୁମ୍ଭୀରଟାକୁ ଏକୁଟିଆ ଛାଡ଼ି ଦେଇଛନ୍ତି, ଏଟା ଖରାପ ଲାଗିବା କଥା ନୁହେଁ। ଭାଇ ମାନେ ଏଠି ସେ ଏକୁଟିଆ ଏଠି ପଡ଼ିଛି, ସେ କଣ ଖାଉଛି ପିଉଛି ନା କେହି ବୁଝିପାରୁନାହାନ୍ତି।
ମୂଳରୁ ଲୋକମାନେ
ମୁଁ ଭାବୁଥିଲି ବିକାଶଟା ଭିତରକୁ ଛାଡ଼ିଥାନ୍ତି, ତା କଥା ବୁଝିକି ଆସିଥାନ୍ତା ସେ ଖାଇଛି ନା ନାଇଁ।
ମୋଟିଭେଟ୍ ହେବା ପାଇଁ ନାଇଁ, ଲୋକମାନେ ମୋଟିଭେଟ୍ ହେବେ କେମିତି? ମୂଳରୁ କିଛି ନାହିଁ, ଖାଲି ଗୋଟେ ଜଙ୍ଗଲ ଦେଖିବେ।
ଆବେ ଛତାଟା ଗଲେ ବଙ୍କେଇକି ପକା, ସମସ୍ତ ମୁଣ୍ଡରେ ପଡିବ।
ପେଟେଇ ଦେଇଛନ୍ତି।
ତୋ କଥା ଚିନ୍ତା କରିଦଉଛୁ ଆଉ ବିକାଶଟା ଆଉ।
ମତେ ଟିକେ ଦିଅ ଛତା।
ପଛ ପଛରୁ ଖରା ଅଛି।
ସେ ବହୁତ ଚାଲାକ, ସେ ମଝିରେ ରହିଯାଉଛି, ଯେ ଏପଟେ ରହିବ ହବନି, ସେପଟେ ରହିବ।
ଏ କେତେ ଦିନ ଲାଗିବ ଯିବାକୁ କେମିତି?
ବର୍ଷା ହଉଛି ନା କଣ? ମୁଁ ଗୋଟେ ଛତା ଆଣିଲି ଯେ, କି ଛତା?
କଣ ପାଇଁ ଡରୁଛନ୍ତି? କାହାକୁ, ଖରାକୁ ନା ଟ୍ୟାନ୍?
ଖରା, ଖରାକୁ।
ଖରାକୁ।
ମୁଁ ଦେଇଦେଲି। ଏବେ ସାଙ୍ଗ ହେଇଯାଉଛି।
ବୁଝିପାରୁନୁ, ଓଦା ହେଇଯିବା।
ଓଦା ହେଇଯିବା। ଚାଲ ଚାଲ ଚାଲ, ଆଗେ ଚାଲ। ये पकड़ लो।
ମାଙ୍କଡ଼ ଗଳିଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଗିଳିବ।
ଏପଟେ ଜାଲି ପଟେ ଦେଖୁନୁ।
ଉପରେ ଗୋଟେ ଶୋଇ ଶୋଇ ଶୋଇ।
ହଁ।
ଏଇ ଦେଖ, ଏଇ ଦେଖ, ଏଇ ବର୍ଷ ଛୁଆ ଦେଖନ୍ତୁ, ଏଇ ଗଛ ପଡୁଛି, ଏଇ ଦେଖ।
ଆଚ୍ଛା।
ଏଇ ଯୋଉ ହେନ୍ତାଳ ଗଛ ଦେଖନ୍ତୁ, ଏଇଟା ହଉଛି ଖଜୁରୀ ଗଛ ଭଳିଆ ନୁହଁ?
ଏଇଟା ହେନ୍ତାଳ।
ଏଇଟା ହଉଛି ହେନ୍ତାଳ। ୟାରି ପତ୍ର କଲେକ୍ସନ କରି କୁମ୍ଭୀର ଅଣ୍ଡା ଦିଅନ୍ତି ଆଜ୍ଞା।
ହେନ୍ତାଳ ବଣ ସିଆଡ଼େ ଯୋଉ ଅଛି ସବୁ।
ଆଜ୍ଞା।
ଏଇଠି ଗୋଟେ କୁମ୍ଭୀର। ଏଇଠି।
ଶୋଇଛନ୍ତି ଯୋଉ ସେଟା ଆକାରରେ ସେ ଯୋଉ ଖାଲ ହେଇଛି।
ହାତରେ ଏଠି ଦବ।
ଯାହା ଚାଲାକିରେ କରିଛି, କିଏ ଗୋଟେ ପାଟିରେ ବସେ ଚୁପ୍ ବନ୍ଦ କରିଦବ। ଓହେ ହରିଣ, ଆରେ ଯଦି ଆକୁ ଯଦି ଭିଡ଼ିଓ ନ କରିପାରିବୁ ତ ଯିବନି। ତାରି ପାଇଁ ରାମାୟଣ ହେଇଗଲା, କଣ କହିବୁ? ସିଧା ସିଧା ଯାଇକି ଦୁନିଆ କାଣ୍ଡ, ସେ 500 ବର୍ଷ ପୁଣି ସିଏ ଶାସନ କରେ, ଦୁନିଆ କାଣ୍ଡ ତାର।
ଖୁସି ହେଇଯାଉଛି।
ଏଟା ଭିକ୍ଟ୍ରି ସାଇନ୍, ମୋର ନୁହଁ ସେଟା।
ଆଉ ଭିକ୍ଟ୍ରି ଭିକ୍ଟ୍ରି।
Victory sign.
ତୋର କଣ ସାଇନ୍?
ଆରେ ଏଇଟା ଭିକ୍ଟ୍ରି ସାଇନ୍, ଏଟା ଥମ୍ସ ଅପ୍।
ମାଛ ମାରେ।
ଏଟା ଥମ୍ସ ଅପ୍, ଏଟା ଲେଖା ଅଛି।
ଏଟା ଭିକ୍ଟ୍ରି, ଭିକ୍ଟ୍ରି ମାନେ ୱିନ୍ ହେଲା।
ଭାଇକେ ପ୍ଲାଷ୍ଟିକ ପକେଇ ଦେଇଛନ୍ତି।
ଓରିଜିନାଲ ହେଇଥିଲା କୁମ୍ଭୀରଟା ଡିସ୍କଭରି ଆନିମଲ ପ୍ଲାନେଟ ଖାଁ ବିନା ମାଟି।
ଏପଟେ।
କହିଯିବା, କେହି ଉଠିବେନି।
ଏଇ ଦେଖ, ବଡ଼ କୁମ୍ଭୀର, ଦେଖ ଦେଖ ଦେଖ।
କଥା ଟିକେ ବୁଝନ୍ତୁ।
ବାପରେ, ସବୁଠୁ ବଡ଼ କୁମ୍ଭୀର। ଜେଜେମା ହେଇଯିବ।
ରାଜା।
ହଁ, ଇଏ ଲିଡର ବୋଧେ। ଏରିଆ ରାଜା।
ଯେମିତି ଆମ ମୋହନ ମାଝୀ।
ଏଇ ବିଘା କହିଲେ ହବ ସେଇ।
ନା, ସିଏ ବି ଆମ ଏରିଆର ରାଜା ନା ନାଇଁ ଏବେ?
ସିଏ ବି
ସିଏ ଏବେ ଯାହା ସିଲେକ୍ସନ କରିବେ, ଆମେ ମାନିବାକୁ ବାଉଣ୍ଡ ନା ନାଇଁ? ତେଣୁ ଇଏ ଏବେ ତାଙ୍କ ଭିତରେ ଇଏ ଯାହା ସିଲେକ୍ସନ କରିବ, ଇଏ ମାନିବ। ଆଉ ସବୁ ପ୍ରଜା ମାନେ ତାଙ୍କର ଯୋଉ ଛୋଟ ଛୋଟ
ସବୁଠୁ ବଡ଼ ଆଉ।
ସବୁଠୁ ବଡ଼।
ସିଏ ମାନିବେ ନା ନାଇଁ?
ସବୁଠୁ ବଡ଼।
ଆହୁରି ଅଛି, ଆଗକୁ ଅଛି।
ନାଇଁ ନାଇଁ, ବୟସରେ ବଡ଼, ଦେଖାଯାଉଛି ବଡ଼, ବହୁତ। 1811 କୁମ୍ଭୀର ତ ଭିତରେ ବୋଧେ ସବୁ ଅଛନ୍ତି। ଟୋଟାଲ ଦେଖିଲେ 20-30ଟା ମାତ୍ର ନା? 1811 ମାନେ କେତେ କୁମ୍ଭୀର ହେବେ?
ମାନେ ତା ଭିତରେ ପୁରା ଭର୍ତ୍ତି ହେଇକି
ଭର୍ତ୍ତି ହେଇଥିବ।
ହଁ, ସଂଖ୍ୟା ବଢୁଛି, ଚାରିଟା ପାଞ୍ଚଟା ବଢୁଛି ଆଉ।
କେତେଟା ଛୁଆ ଦଉଛନ୍ତି?
60।
60 ଛୁଆ ଦଉଛନ୍ତି?
60 ଅଣ୍ଡାରୁ ମାତ୍ର 2ଟା ଛୁଆ ବଞ୍ଚୁଛି, ତା ବି ଗ୍ୟାରେଣ୍ଟି ନାହିଁ। ଗୋଟେ କୁମ୍ଭୀର 60 70 ଅଣ୍ଡା ଦେଲା ପରେ ତାର ଯୋଉ ଶତ୍ରୁ ଅଛି, ମନିଟର ଲିଜାର୍ଡ, ଯୋଉ ଗୋଦି, ସେ ତା ଅଣ୍ଡା ସବୁ ଖାଇଦିଏ।
ଆଉ
ଖାଇଦେଲା ପରେ ଯୋଉ 5 7 ରହିଲା, ସେ ଛୁଆ ହେଲା ପରେ ତା ମା ପାଣିରେ ଛାଡ଼ିଲା ପରେ ସେ ନିଜେ ବି ଖାଇଦେବ। ତାପରେ ଯୋଉଟାକି ଆମର ଚିଲ, ସିଏ ଉଠେଇ ଖାଇଦେବେ। ଯୋଉଟାକି ଗଛରେ ଦେଖିଲେ ଯୋଉ ଛୁଆଟା, ସିଏ ଏଇ ତ ମାଟିରେ ରହିଲା ବେଳକୁ ତାକୁ ତ ଚିଲ ଉଠେଇ ନେଇ ଖାଇଦେବେ। ତାପରେ ବଡ଼ କୁମ୍ଭୀର ସିଏ ଖାଇଦେବେ। ତାପରେ ବଡ଼ ମାଛ ସିଏ ଖାଇଦେବେ।
ସଂଗ୍ରହିତ କରି ରଖିବା କଥା ନା ସେ ଯୋଉ ମ୍ୟୁଜିୟମରେ ସବୁ।
ହଁ, ସିଏ ଅଛନ୍ତି ଆଜ୍ଞା। ଏଇଟା ନେଚର ଜିନିଷଟା ନା, ଏଇଟା ଖୋଲା ସେ ଜନ୍ମ ହେଇଛି ନା।
ଦୁଆର କେତେ ଉଞ୍ଚା ଉଠିଛି ଦେଖ, ସବୁ ଲାଗିଛି ଜଳ ଫଳ।
କୁହନ୍ତି ମ୍ୟାଙ୍ଗ୍ରୋଭ ଏଇ ପାଣିଟା ତ ଭିତରେ ନାହିଁ, ଯଦି ଭିତରେ ଭିତରେ ସବୁଆଡେ ଥାନ୍ତା, ଆମେ ସବୁ ବୁଲିଲେ। ସେଇଟା କୁହନ୍ତି ମ୍ୟାଙ୍ଗ୍ରୋଭ। ଭିତରେ ପାଣି ଥିବ, ତାପରେ ଗଛ ଥିବ।
ଆଚ୍ଛା, ଠିକ ଠିକ।
ସୁନ୍ଦରବନ ଯେମିତି ଗୋଟେ ଅଛି ଆମର, ପୁଡୁଚେରୀରେ ଅଛି ସେମିତି। କଣ କାଠୁଟେ ପଡିଛି ବେ?
କାଠୁଟା।
ଛୋଟଟା।
ଛୋଟ କାଠୁଟା। ଏଇଠି ଏଇ ଛୋଟ।
ଯୋଉ ପଟେ ତମେ ତ ସେଇପଟେ ସବୁବେଳେ ଚାଲିଛି।
ଭାରି ଅଳସୁଆ ଗୁଡ଼ା, କେହି ଗୋଟେ ଚାଲୁନାହାନ୍ତି। କୋଉଠି ବଉଳା?
ଆମର ଆଲାଉ ନାହିଁ ବାନ୍ଧିକି ରଖିବା ପାଇଁ।
ଗୋଟେ ବେଲା ବିଟା ପରଫ୍ୟୁମ୍ ଥିବ ପକେଇଛି, ଭଲ ଅଛି।
ନହେଲେ ଆଜ୍ଞା ଆମେ ହରିଣ କଟା ବାନ୍ଧିକି
ତା ଭିତରେ ଯାଉନୁ, ଓହ୍ଲେଇ ପଳଉନୁ, ସେ କାଠ ରଖିବୁ କହିବି।
ଗୋଟେ ଯାଇଛି।
ଚାଲ। ସମସ୍ତେ ନିଜ ନିଜର ଅନେଷ୍ଟ ରିଭ୍ୟୁ ଦିଅ, କେମିତି ଲାଗିଲା?
ମସ୍ତ ଲାଗିଲା, ଏତେ ବଢିଆ ଭ୍ୟୁ, ଓ ମାଇ ଗଡ୍, ଭଲ ଲାଗିଲା। କୁମ୍ଭୀର ଦେଖିଲେ, ହରିଣ ଦେଖିଲେ।
ଜଣେ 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 ଜଣେ। सबको मौका मिलेगा, धक्का मुक्की नहीं।
ଭଲ ଲାଗିଲାନି ଆଉ।
ଏତେଟା ମାନେ କୁମ୍ଭୀର ଦେଖିବାକୁ ମିଳିବ ବୋଲି ମୁଁ ଭାବିନଥିଲି।
ଖାଲି ଥିଲେ।
ଏତେଟା ଦେଖିବାକୁ ମିଳିବ ବୋଲି
ଭାବିନଥିଲି ମୁଁ।
ତୋ ଭାବନାରୁ ବେଶୀ ମିଳିଲା।
ହଁ, କରିନଥିଲି ଯେତିକି।
ମୁଁ ତ ବେଶୀ ଭାବିଥିଲି।
ମୁଁ ବହୁତ ଭାବୁଛି ଏତେ କୁମ୍ଭୀର ବୋଟ ଆମ ପାଖରେ ଏମିତି କୁମ୍ଭୀର ଯାଇଥାନ୍ତା।
ହଁ, ମୁଁ ବି ସେମିତି ଭାବିଥିଲି।
ପାଣି ଭିତରେ ପହଁରୁଥାନ୍ତା, ଆମକୁ ଦେଖିବାକୁ ମିଳିଲାନି।
ସେଠି ମିସିଂ ରହିଲା।
ସର୍ଟ ଟିକେ ଟିକେ କରି ଦେଇଛନ୍ତି ଲୋକ।
ତା ସହିତ
ହୁଁ।
ଆମେ ଟିକେ ନନ୍ଦନକାନନ ବହୁତ ଦେଖିଦେଇଛୁ ନା, ଟିକେ ଦେଖିଥାନ୍ତେ ଆରାମସେ, ଟିକେ ଲାଗିଥାନ୍ତା।
ଗଳି ଫଳିରେ ଟିକେ ପୁରେଇଥାନ୍ତେ, ସେଟା ଭଲ ଲାଗିଥାନ୍ତା।
ସିନ୍ଧୁ ଗଛ ଟିକେ ଡିଫରେଣ୍ଟ ଡିଫରେଣ୍ଟ। ଏଇଠି ଯୋଉ ନାହିଁ, ଏଇଟା ଇଏଟା ନା ମ୍ୟାଙ୍ଗ୍ରୋଭ ଫରେଷ୍ଟ ନା, ଏଠି କୋଉ କୋଉ ଟାଇପର ଗଛ ଏଠି ବଢେ ସେଇଠି। ରାଇ, ପାଣି ଆମ୍ବ, ଖରଖରି। ଆରେ ଖରଖରି ଗୋଟେ ଅଛି ଗଛ।
ଗରାଣୀ।
ଦେଖିଛ ଖରଖରି ଗଛଟେ?
ଅଛି ଦୁନିଆରେ।
ଆଉ ସେଇଟା କଣ, ରାଇ?
ରାଇ ରାଇ।
ପାଣି ଆମ୍ବ ଗୋଟେ ଅଛି।
ହଁ, ଶିଶୁମର।
ଶିଶୁମର।
କାଠଟା କେତେ ଭାଙ୍ଗିଗଲା, ଠିକ ନାହିଁ।
ଫଟୋ।
ଆମର ସେଲ୍ଫି ଉଠେଇଲୁ।
ଫଟୋ କରିବା, ଆମେ ଫଟୋ କରିବା।
କଣ ଫଟୋ କେମିତି କଣ ଉଠେଇବୁ ତୁ?
ଲୋକ ଟିକେ ହଲୁଛି, ଲୋକ ଏତେ ଆସୁଛନ୍ତି।
ହେଲା, ତୋର ମୋର ଉଠା, ଏମାନଙ୍କୁ ଆଣିବୁନି, କାମକୁ ନୁହଁ ଏମାନେ। ଆମର ଏପଟେ ଉଠୁନୁ, ଏପଟେ ତାର ମୋର କିନ୍ତୁ।
ପଳେଇବା ନହେଲେ ଏମିତି ଚଲେଇ ଚଲେଇ ଲାଷ୍ଟ ମିନିଟ୍ରେ ହେ।
ଭାଇ, ହଲୁଛି ଭିଡ଼ ଜୋରେ।
ଭାଙ୍ଗିଯିବ ତଳେ ଠୁକି ହେଲା, ତୁ ବସିବୁ।
ଭାଙ୍ଗିଲା। ଭିତରକନିକା ନ୍ୟାସନାଲ ପାର୍କର ବୁଲାବୁଲି ହେଇଯାଇଛି।
ସମାପ୍ତ।
ସମାପ୍ତ। ଲଞ୍ଚ କଲୁ, ଲଞ୍ଚ କରିକି ତାପରେ ଘରେ ଯାଇକି ଶୋଇପଡ଼ିବୁ। ହଁ, ଶୋଇପଡ଼ିବା, କାହିଁକିନା ରାତି ହେଇଯାଇଥିବ।
ଫଟୋ ସେୟାରିଂ।
ଆଉ ଆମର ଭେଜ୍ ମିଲ୍ ରେଡ଼ି।
ହରିବୋଲ ପକେଇ ଖାଇଦେବା। ହୁଁ, ଦରକାର, ଲୁଣ ଦରକାର।
ସ୍ଲୋ ଖାଇବା ଅଛି ମୋତେ ଲାଗେ, ମୁଁ ସବୁଠୁ ସ୍ଲୋ ଖାଏ।
ତମେ ଦି ଜଣ ଖାଉ ସ୍ଲୋ ସ୍ଲୋ।
ମୁଁ ବି ଟିକେ ଜଲ୍ଦି ଖାଉନି ଆଗ।
ଏବେ ଟିକେ ଜଲ୍ଦି ଖାଉଛି।
ଆଗରୁ ସ୍ଲୋ ଖାଉଥିଲା।
ହଁ, ଖାଉଥିବ ଟିକେ ଟିକେ କରିକିନା। ମତେ ଏତେ ପାଟି ପାଉନି। ଆଉ ଇଏ ସବୁଠୁ ସ୍ପିଡ ଖାଏ, ମାନେ ଖାଇନି ଆଗରୁ କଣ ଖାଉଥିଲା ସ୍ପିଡ, ଏବେ ଟିକେ ସ୍ପିଡ ହେଇଯାଉଛି।
ଅଧିକା କ୍ୱାଣ୍ଟିଟି ଯାଏନି।
ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି ବେଶୀ।
ବହୁତ ନହେଲେ
ମୁଁ ବହୁତ ଟାଇମ୍ କନସିୟସ୍।
ହଁ, ଜଣା ପଡୁଛି।
ଯିବା। ଆଉ ଏବେ ଆମେ ଆସିଛୁ ରସାବଳି ଖାଇବା ପାଇଁ। କେନ୍ଦ୍ରାପଡ଼ା ଆସିକି ରସାବଳି ନ ଖାଇବା ତ କ'ଣ ମାନେ ଆସିବାର। କାମ ଦେଲେନି।
ପୁରା ଫୁଲକା ଫୁଲକା।
ଆଉ ଇଏଟା କ୍ଷୀରଟା ପୁରା ବଢିଆ ସେ ହବା କଥା, ପୁରା ୟେଲୋ କଲର, କେଶର ପଡ଼ିକି।
ଏଇଟା ହେଇନି। ମନ୍ଦିର ପାଖରେ ଓରିଜିନାଲ, ମନ୍ଦିର ପାଖାପାଖିରେ କେବେ ଓରିଜିନାଲ ଜିନିଷ ଖୋଜିବୁନି ଭାଇ।
ପକେଇଦେଲୁ।
ହୁଁ?
ସେଠି ଚଟନି।
କୋଉଠି ଗଲୁ ବେ?
ଏବେ ଗୋଟେ ଶୋଇଛି।
ସୋ ସନ୍ଧ୍ୟା ଆରତି ପରେ ଆମେ ଖାଇଥିଲୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ଆଉ ଏବେ ଆମେ ବହୁତ ଟାୟାର୍ଡ ହେଇଯାଇଛୁ, ତ ଭିଡ଼ିଓଟି ଆଜିର ଏଇଠି ଏଣ୍ଡ କରିବୁ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ହୋପ୍ କରୁଛି ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ସୋ ଦେଖା ହେବ ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍।